Hello student, welcome to our online class. ମୁଁ ମୀର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅନଲାଇନ୍ କ୍ଲାସ୍ରେ। ଚାଲନ୍ତୁ ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ। ଚାଲନ୍ତୁ ଆଜିର ଏ ଭିଡ଼ିଓ ଷ୍ଟାର୍ଟ କରିବା।
Zombie Apocalypse.
ତ ଷ୍ଟୁଡେଣ୍ଟ, ଆମେ ପଢ଼ୁଥିଲେ କ'ଣ ନା ଶ୍ୱସନ। ଶ୍ୱସନର ପ୍ରଥମେ ଆମେ କ'ଣ ପଢ଼ିଥିଲେ ନା ଶ୍ୱସନ କେତେ ପ୍ରକାର ନା ଦୁଇ ପ୍ରକାର। ଶ୍ୱସନ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ପଢ଼ିଥିଲେ ବାୟୁ ଅପଜୀବୀ, ବାୟୁ ଅପଜୀବୀ ଓ ଗୋଟେ ବାୟୁ ଉପଜୀବୀ। ଏ ଦୁଇଟା ପ୍ରକାର ଶ୍ୱସନ ପଢ଼ିଥିଲେ ଆମେ। କିସ କୋଉ କୋଷୀୟ ଶ୍ୱସନ। କୋଷୀୟ ଶ୍ୱସନରେ ତିନି ପ୍ରକାର କହିଥିଲେ। ଏଇଟା ଆମେ କେଉଁଠି ପଢ଼ିଥିଲେ ନା ଶ୍ୱସନର ପ୍ରକାର। ତ ତାପରେ ପଢ଼ିଥିଲେ କିସ ନା କୋଷୀୟ ଶ୍ୱସନ। ତ ଆମେ କୋଷୀୟ ଶ୍ୱସନ କ'ଣ ପଢ଼ିଥିଲେ ନା ପଢ଼ିଥିଲେ, ପ୍ରଥମେ ପଢ଼ିଥିଲେ ଗ୍ଲାଇକୋଲିସିସ୍। କ'ଣ ପଢ଼ିଥିଲେ ନା ଗ୍ଲାଇକୋଲିସିସ୍। ତ ପ୍ରଥମେ ଆମେ ଏଇଟା ସାରିଥିଲେ। ଗ୍ଲାଇକୋଲିସିସ୍ର କ'ଣ ହୁଏ ତୁମେ ଜାଣିଛ। ପ୍ରଥମେ ଗ୍ଲୁକୋଜ ଅଣୁ ଭାଙ୍ଗିକି C6H12O6ଟା ଭାଙ୍ଗିକି କ'ଣ ହୁଏ? ଅଙ୍ଗାରକାମ୍ଳ ଓ ଜଳରେ ପରିଣତ ହୁଏ। ଏଇ କଥା ପଢ଼ିଥିଲେ କେଇଠି? ଗ୍ଲାଇକୋଲିସିସ୍ରେ। ପ୍ରଥମେ ସେ ଭାଙ୍ଗିକି ଏଇଟା କେତେ ପ୍ରକାର ହୁଏ? ଦୁଇ ପ୍ରକାର ହୁଏ। କେତେ ପ୍ରକାର? ଦୁଇ ପ୍ରକାର ହୁଏ। ତ ଦୁଇ ପ୍ରକାର, ପ୍ରଥମ ପ୍ରକାରରେ କ'ଣ? ଇଏ ପ୍ରଥମେ ଭାଙ୍ଗିକି, ପ୍ରଥମ ପର୍ଯ୍ୟାୟରେ ଭାଙ୍ଗିକି କ'ଣ ହୁଏ ନା ପ୍ରଥମ ପର୍ଯ୍ୟାୟରେ ଭାଙ୍ଗିକି ଆମର କ'ଣ ହୁଏ ନା ATP ଓ ତିନି କାର୍ବନଯୁକ୍ତ ଶର୍କରାଣୁ ସୃଷ୍ଟି କରେ। କେତେ? ତିନି କାର୍ବନଯୁକ୍ତ ଶର୍କରା ସୃଷ୍ଟି କରେ, ଶର୍କରା ସୃଷ୍ଟି କରେ। ତିନି କାର୍ବନଯୁକ୍ତ ଶର୍କରାରୁ ପୁଣି ଜୈବିକ ହେଇକି କ'ଣ, ଜୈବିକ ପ୍ରତିକ୍ରିୟା ହେଇକି କ'ଣ ସୃଷ୍ଟି କରେ ନା ପାଇରୁଭିକ୍। କ'ଣ? ପାଇରୁଭେଟ୍ ଅମ୍ଳ ସୃଷ୍ଟି କରନ୍ତି। ପୁଣି ପାଇରୁଭେଟ୍ରୁ କ'ଣ ପାଇରୁଭିକ୍ ଅମ୍ଳ ସୃଷ୍ଟି ହୁଏ। ସେଇଟା ଥିଲା ତାର ସେକେଣ୍ଡ। ଫାଷ୍ଟ କ'ଣ ତିନି ଶର୍କରା ବିଶିଷ୍ଟ କାର୍ବନ ସୃଷ୍ଟି କରିବ, ଶର୍କରା ବିଶିଷ୍ଟ ତିନି କାର୍ବନ ବିଶିଷ୍ଟ ଶର୍କରା ସୃଷ୍ଟି କଲା। ପୁଣି ସେ ତିନି କାର୍ବନ ବିଶିଷ୍ଟ ପାଇରୁଭିକ୍ ଅମ୍ଳ ସୃଷ୍ଟି କଲା। ତାପରେ ଆମେ କରୁଥିଲେ ନା ପାଇରୁଭିକ୍ର ବ୍ୟବହାର। ପାଇରୁଭିକ୍ ଅମ୍ଳର ବ୍ୟବହାର କେଇଠି ହୁଏ ନା ଇଷ୍ଟ। ତମେ ଜାଣିଛ ନା ଇଷ୍ଟ କିଛି ଗୋଟେ ହାକୁ ତମେ ଜାଣିଛ ପାଉଁରୁଟି କେମିତି ତିଆରି ହୁଏ? ପାଉଁରୁଟି ତିଆରି ହୁଏ ନା ନାହିଁ? ତିଆରି ହୁଏ। କାହିଁକି, କେମିତି ନେଇକି ତିଆରି ହୁଏ ନା ଇଷ୍ଟ କି ବ୍ୟବହାର ହେଇକି ତିଆରି ହୁଏ। ତ ଇଷ୍ଟ ପ୍ଲସ୍ ପାଇରୁଭିକ୍ ଅମ୍ଳ ମିଶିକି କ'ଣ ସୃଷ୍ଟି କରନ୍ତି ନା ସୁରାସାର କିଣ୍ୱନ କରନ୍ତି। କ'ଣ କରନ୍ତି ନା ଇଥାନଲ୍ ସୃଷ୍ଟି କରନ୍ତି। ଇଷ୍ଟ ପ୍ଲସ୍ ପାଇରୁଭିକ୍ ଅମ୍ଳ, ପାଇରୁଭିକ୍ ଅମ୍ଳ ମିଶିଗଲେ ଦେଇକି ରିଆକ୍ସନ୍ କରିବେ କାହା ଅନୁପସ୍ଥିତିରେ? O2 ଏବସେନ୍ସରେ। O2 ଏବସେନ୍ସରେ କ'ଣ ସୃଷ୍ଟି କରିବେ ସିଏ ନା ଇଥାନଲ୍ ସୃଷ୍ଟି କରିବେ। କ'ଣ ସୃଷ୍ଟି କରିବେ ନା ଇଥାନଲ୍ ସୃଷ୍ଟି କରିବେ। କ'ଣ ଇଥାନଲ୍ କେତେ କାର୍ବନ ବିଶିଷ୍ଟ? ଦୁଇ କାର୍ବନ ବିଶିଷ୍ଟ ଇଥାନଲ୍ ସୃଷ୍ଟି କରିବେ। ଇଥାନ ସୃଷ୍ଟି କରିବେ ପ୍ଲସ୍ ଏନର୍ଜି କିଛି ଛାଡ଼ିଦେବେ, ପ୍ଲସ୍ ଏନର୍ଜି କିଛି ଛାଡ଼ିଦେବେ, ପ୍ଲସ୍ ଆଉ କିଛି ସୃଷ୍ଟି କରିବେ ନା କାର୍ବନ ଗ୍ୟାସ୍ କିଛି ବାହାର କରିଦେବେ। ଇଥାନଲ୍ CO2 plus energy. ତ ଏଇଟା ଆମେ କାଲି ପଢ଼ିଥିଲେ କ'ଣ ଇଷ୍ଟ ପ୍ଲସ୍ ପାଇରୁଭିକ୍ ଅମ୍ଳ ପ୍ଲସ୍ O2ର ଏବସେନ୍ସରେ, ମାନେ ଅକ୍ସିଜେନର ଏବସେନ୍ସରେ କ'ଣ ସୃଷ୍ଟି ହୁଏ ନା ଇଥାନଲ୍ ସୃଷ୍ଟି ହୁଏ। C2H5O6, C25HOH, C2H5OH, ଏ ଦୁଇ କାର୍ବନ ବିଶିଷ୍ଟ ଇଥାନଲ୍ ସୃଷ୍ଟି ହେଇଥାଏ। ତାପରେ କ'ଣ କହିଲା ନା ଏଇଟା ହେଲା କ'ଣ ନା ଇଷ୍ଟ ପ୍ଲସ୍ ପାଇରୁଭିକ୍ ଅମ୍ଳ। ପୁଣି କ'ଣ କହିଲା ନା ପାଇରୁଭିକ୍ ଅମ୍ଳ ଅମ୍ଳଜାନ ଅନୁପସ୍ଥିତି ଆମ ଦେହରେ କ'ଣ ସୃଷ୍ଟି କରେ? Lactic acid. କ'ଣ ସୃଷ୍ଟି କରେ ନା ଲାକ୍ଟିକ୍ ଅମ୍ଳ ସୃଷ୍ଟି କରେ। ଯାହାଫଳରେ କ'ଣ ହୁଏ ତମେ ଦେଖିଛ, ତମର ଯଦି ଏଇଠି କିଛି ଲାକ୍ଟିକ୍ ଅମ୍ଳ ସୃଷ୍ଟି ହେଇଗଲା, ଧରାଯାଉ ତମର ଏଇ ବାହୁରେ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହେଇଗଲା, ଦେଖିଥିବ ତମେ ବେଳେବେଳେ କାଲୁଆ ପଡ଼ିଯାଏ, ସେ ହାତ ଗୁଡ଼ାକ ଝିମ୍ ଝିମ୍ ପଡ଼ିଯାଏ। କାହିଁକି ନା ଏଇ ପାଇରୁଭିକ୍ ଅମ୍ଳର କିଛି O2 ଏବସେନ୍ସରେ କ'ଣ ସୃଷ୍ଟି ହୁଏ ନା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏ। ତାପରେ ତିନି କିସ ପଢ଼ିଥିଲେ ନା ଏଇ ପାଇରୁଭିକ୍ ଅମ୍ଳ ଅମ୍ଳଜାନ ଉପସ୍ଥିତିରେ, ଏଠି O2 ଏବସେନ୍ସ ଥିଲା, ଏଠି ସେଇ ପାଇରୁଭିକ୍ ଅମ୍ଳ ପାଇରୁଭିକ୍ ଅମ୍ଳ କାହାର? O2 ପ୍ରେଜେନ୍ସରେ, O2 ପ୍ରେଜେନ୍ସରେ କ'ଣ ସୃଷ୍ଟି କରେ ନା ଅଙ୍ଗାରକାମ୍ଳ CO2 ସୃଷ୍ଟି କରେ, ୱାଟର ସୃଷ୍ଟି କରେ ଓ ଏନର୍ଜି ସୃଷ୍ଟି କରେ। କେଇଟି? Two water and energy. କ'ଣ ସୃଷ୍ଟି କରେ ନା ଏନର୍ଜି ସୃଷ୍ଟି କରେ। କେଇଠି ସୃଷ୍ଟି କରେ ସେ ଏତିକି ନା ଏଇଟା କେଇଠି ନା ମାଇଟୋକଣ୍ଡ୍ରିଆରେ, ମାଇଟୋକଣ୍ଡ୍ରିଆରେ ସୃଷ୍ଟି କରେ। କିଏ ନା ପାଇରୁଭିକ୍ ଅମ୍ଳ। କେଇଠି ସୃଷ୍ଟି କରେ ନା ମାଇଟୋକଣ୍ଡ୍ରିଆରେ। ତ ଆମେ ଗ୍ଲାଇକୋଲିସିସ୍ ପୁରା ସାରିଥିଲେ, ତ ଗ୍ଲାଇକୋଲିସିସ୍ ଆଉ ଥରେ ବି କହିଦେଲି ନା ପ୍ରଥମେ ଗ୍ଲାଇକୋଲିସିସ୍ କାହା ଭିତରେ ହୁଏ? କୋଷ ଜୀବକ ଭିତରେ ହୁଏ। କାହା ଭିତରେ? କୋଷ ଜୀବକ ମଧ୍ୟରେ ହୁଏ। ତାପରେ ସେ କ'ଣ ହୁଏ? ଦୁଇଟା ପ୍ରକ୍ରିୟାରେ ହୁଏ। ପ୍ରଥମ ପ୍ରକ୍ରିୟାରେ କ'ଣ ହୁଏ? ଗ୍ଲୁକୋଜ ଅଣୁ ଭାଙ୍ଗିକି 3 କାର୍ବନ ବିଶିଷ୍ଟ ଶର୍କରା ଅଣୁ ପ୍ରସ୍ତୁତ ହୁଅନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ ନା ଏଇ 3 କାର୍ବନ ବିଶିଷ୍ଟ ଶର୍କରା ଅଣୁ କ'ଣରେ ପରିଣତ ହୁଏ ନା ଜୈବିକ ପ୍ରତିକ୍ରିୟା ଦ୍ୱାରା, କିଛି ଜୈବିକ ଏନଜାଇମ୍ ଦ୍ୱାରା କ'ଣରେ ପରିଣତ ହୁଏ ନା ଆମର ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ପାଇରୁଭିକ୍ ଅମ୍ଳର ପୁଣି କ'ଣ ହୋଇଥାଏ? ପାଇରୁଭିକ୍ ଅମ୍ଳର ବ୍ୟବହାର ଆମେ ଦେଖିଲେ, ପ୍ରଥମେ ଇଷ୍ଟ ପ୍ଲସ୍ ପାଇରୁଭିକ୍ ଅମ୍ଳ ଇଥାନଲ ସୃଷ୍ଟି କରେ, ଯାହାକୁ ଆମେ ସୁରାସାର କିଣ୍ୱନ କହୁ। ଲୁଇସ୍ ପାଷ୍ଟର ଏଇଟାକୁ ଖୋଲିଥିଲେ। ତ ଲୁଇସ୍ ପାଷ୍ଟର କ'ଣ ଖୋଲିଥିଲେ ନା ଇଥାନଲ ଯେ ସୃଷ୍ଟି କଲା, ଯେ ସୁରାସାର କିଣ୍ୱନ ସୃଷ୍ଟି କଲା, ସେ ସୁରାସାର କିଣ୍ୱନ ଯେ ସୃଷ୍ଟି କଲା ସେ କିଏ ନା ପାଇରୁଭିକ୍ ପ୍ଲସ୍ ଅମ୍ଳ। ଏଇଟା କିଏ କରିଥିଲେ ନା Louis Pasteur. Louis Pasteur ସୃଷ୍ଟି କରିଥିଲେ। କ'ଣ ଆବିଷ୍କାର କରିଥିଲେ ନା ଏଇଟା ଆବିଷ୍କାର କରିଥିଲେ, ସୁରାସାର କିଣ୍ୱନକୁ ଆବିଷ୍କାର କରିଥିଲେ। ତ ଇଏ ଥିଲା କିଛି ଗ୍ଲାଇକୋଲିସିସ୍ର। ତାପରେ ଆସିବା ଆମେ, ଏଇଟା କ'ଣ ଗଲା? ଏଇଟା କୋଷୀୟ ଜୀବ କିସ ଥିଲା ନା କୋଷୀୟ ଶ୍ୱସନର ପ୍ରଥମ ଭାଗ ଗଲା। କୋଷୀୟ ଶ୍ୱସନର ପ୍ରଥମ କଥା କ'ଣ ଗଲା ନା ଗ୍ଲାଇକୋଲିସିସ୍। ତାପରେ ଦ୍ୱିତୀୟରେ କିସ ଆସିବ? ସାଇଟ୍ରିକ୍ ସାଇକେଲ। ସାଇଟ୍ରିକ୍ ସାଇକେଲ ମାନେ ସାଇଟ୍ରିକ୍ ଚକ୍ର, ସାଇଟ୍ରିକ୍ ଚକ୍ର ଯାହାକୁ କ୍ରେବ୍ସ ଚକ୍ର କୁହାଯାଏ। କ୍ରେବ୍ସ ନାମକ ଜଣେ ବୈଜ୍ଞାନିକ ଏହାକୁ ଖୋଲିଥିବାରୁ ତାକୁ କ୍ରେବ୍ସ ଚକ୍ର କୁହାଯାଏ। ତ ସାଇଟ୍ରିକ୍ ତାପରେ ଆସିବ କିସ ନା ପ୍ରଥମ ପର୍ଯ୍ୟାୟରେ କିସ ଗଲା ନା ଗ୍ଲାଇକୋଲିସିସ୍, ତାପରେ ଆସିବ ସାଇଟ୍ରିକ୍ ସାଇକେଲ। ସାଇଟ୍ରିକ୍ ସାଇକେଲ। ତ ଏଇଟା ଗଲା କିସ ପ୍ରଥମ ପର୍ଯ୍ୟାୟ। ତାପରେ ଆସିବ ସାଇଟ୍ରିକ୍ ସାଇକେଲ, ସାଇଟ୍ରିକ୍ ଚକ୍ର, ସାଇଟ୍ରିକ୍ ଚକ୍ର। ତ ସାଇଟ୍ରିକ୍ ଚକ୍ର କ'ଣ ହୁଏ ନା ତମେ ଜାଣିଛ, ଏଇ ଯେ ପାଇରୁଭିକ୍ କେଇଟି ନା ଅମ୍ଳଜାନ ଉପସ୍ଥିତିରେ କ'ଣ କରେ ନା କେଇଟି ପାଇରୁଭିକ୍ ଅମ୍ଳଜାନ ଉପସ୍ଥିତିରେ O2ର ପ୍ରେଜେନ୍ସରେ କେଇଟି ମାଇଟୋକଣ୍ଡ୍ରିଆରେ, କେଇଟି ମାଇଟୋକଣ୍ଡ୍ରିଆରେ କ'ଣ ସୃଷ୍ଟି କରେ? Carbon dioxide plus water plus energy ସୃଷ୍ଟି କରେ। କେଇଟି ମାଇଟୋକଣ୍ଡ୍ରିଆରେ, କେଇଟି ମାଇଟୋକଣ୍ଡ୍ରିଆ କେତେ ଝିଲ୍ଲି ବିଶିଷ୍ଟ ନା ଦୁଇ ଝିଲ୍ଲି ବିଶିଷ୍ଟ, ଗୋଟେ ଅନ୍ତଃ ଝିଲ୍ଲି, ଗୋଟେ ବାହ୍ୟ ଝିଲ୍ଲି। ତମେ ଜାଣିଛ, ଗୋଟେ ବାହ୍ୟ ଝିଲ୍ଲି, ଗୋଟେ ଅନ୍ତଃ ଝିଲ୍ଲି। ତ ଦୁଇଟା ଝିଲ୍ଲି। ତାପରେ ସେ ଯେ ଭିତରେ ଯେ ମାଇଟୋକଣ୍ଡ୍ରିଆର ଭିତରେ ଥାଏ ରସଟାକୁ କ'ଣ କୁହାଯାଏ? ମ୍ୟାଟ୍ରିକ୍ସ କୁହାଯାଏ। କ'ଣ କୁହାଯାଏ? ଏଇ ଭିତରେ ଯେ ଥାଏ କ'ଣ କ'ଣ ଥାଏ ନା DNA segment ଥାନ୍ତି। କ'ଣ ଥାଏ? DNA segment ଥାନ୍ତି, ରାଇବୋଜୋମ୍ ଥାଏ, କ୍ରିଷ୍ଟା ଥାଏ, ମ୍ୟାଟ୍ରିକ୍ସ ଥାଏ, ଏସବୁ ଥାଏ। ତ ଇଏ କେଇଟି ଭାଗ ନିଏ ନା ଏ ସାଇଟ୍ରିକ୍ ଚକ୍ର କେଇଟି ଭାଗ ନିଏ ନା ଆମର ପାଇରୁଭିକ୍ ଯେ ହେଲା, ଏଇଟା ହେଲା କେଇଟି ଭାଗ ନିଏ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ କେଇଟି ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ କିଏ ଭାଗ ନିଏ ନା ଏଇ ସାଇଟ୍ରିକ୍ ଚକ୍ର। କ'ଣ କରେ ସେ ମ୍ୟାଟ୍ରିକ୍ସ ଭାଗ ନେଇକି ନା ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ କେଇଠି ପ୍ରବେଶ କରିକି ନା ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ପ୍ରବେଶ କରିକି ସାଇଟ୍ରିକ୍ ଚକ୍ରରେ ଭାଗ ନିଏ। କିଏ ନା ପାଇରୁଭିକ୍ ଅମ୍ଳ, ପାଇରୁଭିକ୍ ଅମ୍ଳ। ତାପରେ ସେ କିସ କହିଲା ନା ଏହି ପ୍ରଥମ ପର୍ଯ୍ୟାୟରେ ଏଇଟା କେତେ ପର୍ଯ୍ୟାୟ? ଗ୍ଲାଇକୋଲିସିସ୍ ବି ଦୁଇଟା ପର୍ଯ୍ୟାୟରେ ହେଇଥିଲା, ଏଟା ବି ଦୁଇଟା ପର୍ଯ୍ୟାୟରେ ହୁଏ। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ଇଏ ଭାଙ୍ଗିକି ଦୁଇ କାର୍ବନ ବିଶିଷ୍ଟ ସକ୍ରିୟ ଅଣୁରେ ପରିବର୍ତ୍ତନ ହୁଏ ଓ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ପ୍ରଥମେ ଇଏ ଦୁଇ କାର୍ବନ ବିଶିଷ୍ଟ ସକ୍ରିୟ ଦି ଏଇଟା ଯେ ପଶିଲା କେଇଠି ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ, ପ୍ରଥମେ ସେ କିସ ଦୁଇ କାର୍ବନ ବିଶିଷ୍ଟ ସକ୍ରିୟ ଅଣୁରେ ପରିଣତ କରେ, ସକ୍ରିୟ ଅଣୁରେ ପରିଣତ ହେଇଥାଏ, ସକ୍ରିୟ ଅଣୁରେ ପରିଣତ ହେଇଥାଏ। ତାପରେ କ'ଣ କରେ ନା ଏଇଠି ଯେ ସକ୍ରିୟ ଅଣୁରେ ସେ ପରିଣତ ହେଲା, କ'ଣ କରିଥାଏ ନା କାର୍ବନ ଡାଇଅକ୍ସାଇଡ଼ କରିଥାଏ ଅଙ୍ଗାରକାମ୍ଳ ସହିତ, ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଏଇ ଯେ ପରିବର୍ତ୍ତିତ ହୁଏ ଏଇଠି ଦୁଇଟା, ତାହେଲେ କିସ ବାହାରେ ନା କାର୍ବନ ଡାଇଅକ୍ସାଇଡ଼ ବାହାରି ଯାଇଥାଏ। ତାପରେ ଆସିବ କିସ ନା ଏହି ପର୍ଯ୍ୟାୟରେ NADH2। NADH2ର ଫୁଲ୍ ଫର୍ମ ସମସ୍ତେ ଜାଣିଛ। NADH2ର ନିକୋଟାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍, ତ ଏଇଟା ସମସ୍ତେ ଜାଣିଛ। ତ NADH କ'ଣ କଲା ନା ସଂଶ୍ଳେଷିତ ହୋଇଥାଏ କେଇଠି? ଏଇ ପ୍ରଥମ ପର୍ଯ୍ୟାୟରେ। ଏଇଠି ଟୁ କାର୍ବନ ବିଶିଷ୍ଟ ସକ୍ରିୟ ଅଣୁରେ ପରିଣତ ହୋଇଥାଏ, କାର୍ବନ ଗ୍ୟାସ୍ ବାହାରିଥାଏ ଏବଂ NADH2 ସକ୍ରିୟ ହେଇଥାଏ, ସଂଶ୍ଳେଷିତ ହେଇଥାଏ କେଇଠି ନା ଏଇ ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ। ତାପରେ କ'ଣ କହିଲା? ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଗ୍ରାହକ ଅଣୁ ଚାରି କାର୍ବନ ବିଶିଷ୍ଟ କ'ଣ କହିଲା ନା ଏଇଟା ଗଲା ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଏଇଟା ଗଲା ଫାର୍ଷ୍ଟ ଟାଇମ୍। ସେକେଣ୍ଡରେ କ'ଣ କରେ ନା ଦ୍ୱିତୀୟରେ ଗ୍ରାହକ ଅଣୁ କ'ଣ କରେ ନା ଏଇ ଯେ କରିଥିଲା, ସେ କ'ଣ କରିଥିଲା ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ୍ ଚକ୍ରରେ, କେ ଚକ୍ରରେ? ସାଇଟ୍ରିକ୍ ଚକ୍ରରେ ଗ୍ରାହକ ଅଣୁ ଚାରି କାର୍ବନ ଯୁକ୍ତ ଅକ୍ଜାଲିକ୍ ଏସିଟିକ୍ ଅମ୍ଳ ଓ ଦୁଇ କାର୍ବନ ସକ୍ରିୟ ଅଣୁକୁ ଗ୍ରାହ କରି ଛଅ କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ ନା ଏଇ ଗ୍ରାହକ ଅଣୁ ଚାରି କାର୍ବନ ବିଶିଷ୍ଟ 4C ବିଶିଷ୍ଟ ଅକ୍ଜାଲିକ୍ ଏସିଡ଼ରେ କ'ଣ ହୁଏ? ଅକ୍ଜାଲିକ୍ ଏସିଡ୍ ସହିତ ମିଶି ଆଉ କିଏ ନା ଏ ଦୁଇ କାର୍ବନ ସହିତ ମିଶିକି କ'ଣ ସୃଷ୍ଟି କରେ ନା ଗ୍ଲୁକୋଜ ଅଣୁ ସୃଷ୍ଟି କରେ। କ'ଣ ସୃଷ୍ଟି କରେ? ଗ୍ଲୁକୋଜ ଅଣୁ ସୃଷ୍ଟି କରେ। ତ ଏଇଟା କିସ ନା ଅକ୍ଜାଲିକ୍ ଏସିଡ୍ ଚାରି କାର୍ବନ ଯୁକ୍ତ ସି କାର୍ବନ ଯୁକ୍ତ oxalic acid oxalo acetic plus ଇଏ ଭାଇଲା କିଏ ନା ଇଏ କିଏ ଭାଇଲା ନା ଗ୍ଲୁକୋଜ ଅଣୁ ଆମର ବାହାରିଲା। କିଏ ବାହାରିଲା ନା ଗ୍ଲୁକୋଜ ଅଣୁ ଛଅ କାର୍ବନ ଯୁକ୍ତ ସାଇଟ୍ରିକ୍ ଚକ୍ରରେ ପରିଣତ ହୁଏ। ତ ଛଅ କାର୍ବନ ଯୁକ୍ତ ସାଇଟ୍ରିକ୍ ଅମ୍ଳ ଚକ୍ରରେ ପରିଣତ ହୁଏ। କେ କାର୍ବନ ବିଶିଷ୍ଟ? ଛଅଟା କାର୍ବନ ବିଶିଷ୍ଟ ସାଇଟ୍ରିକ୍ ଚକ୍ରରେ କିଏ ପରିଣତ ହୁଏ ନା ଦୁଇ କାର୍ବନ ବିଶିଷ୍ଟ ସକ୍ରିୟ ଅଣୁ ପ୍ଲସ୍ 4C carbon ତ ଅକ୍ଜାଲିକ୍ ଏସିଡ୍। ତ ଅକ୍ଜାଲିକ୍ ଏସିଡ୍ ତ ଚାରି କାର୍ବନ ବିଶିଷ୍ଟ କେମିତି ହେଲା ତାର ଟିକେ ସଂକେତ ଦେଖ। ପ୍ରଥମେ ଚାରିଟା କାର୍ବନ ଅଛି, ପ୍ରଥମେ ଚାରିଟା କାର୍ବନ ଅଛି। ତ ଅକ୍ଜାଲିକ୍ ଏସିଡ୍ OH, ତାପରେ ଏଠି double bond O, double bond O, double bond O, OH, H2, H2, H2। ଏଟା ହେଲା କିଏ ନା ଅକ୍ଜାଲିକ୍ ଏସିଡ୍। ଏଇଟା କିସ? ଏଇଟା ସଂକେତ ହେଲା, ଏଇଟା ହେଲା ଅକ୍ଜାଲିକ୍ ଏସିଡ୍। ତ ଭଲସେ ଟିକେ ଲକ୍ଷ୍ୟ କର କିସ ହେଉଛି ନା HO2 C C O C O C O C C H2 C O C H2, ତାପରେ C O2 H O2 H। ଟିକେ ଏଇଟା ଟିକେ ମନେ ରଖ। କେଇଟା ନା ଏ ଅକ୍ଜାଲିକ୍ ଏସିଡ୍ର ସଂକେତଟା ଟିକେ ମନେ ରଖ। କ'ଣ କହିଲା ନା ଚାରି କାର୍ବନ ବିଶିଷ୍ଟ, ଦେଖ 1, 2, 3, 4, ଏଇଟା ଟିକେ ମନେ ରଖ। ଏଇଠି ଟିକେ କାହିଁକି ବ୍ରାକେଟ୍ ଦିଆଗଲା ଛୁଆ ଦେଖ, ଏଇଠି ବ୍ରାକେଟ୍ ଦେବାର କାରଣ ଏଠି ଅକ୍ସିଜେନ୍ ଏ ଛୁଆ ଭାବି ନେବେ CO, carbon dioxide, carbon monoxide ଭାବି ନେବେ, ସେଥିପାଇଁ ଓ ଗତର ବ୍ରାକେଟ୍ ଦିଆଗଲା, ଓ ପାଖରେ ବ୍ରାକେଟ୍ ଦିଆଗଲା କାହିଁକି ନା ଏ ଡିଭାଇଡ଼ କରିଦେବ ଏଇଟାକୁ। ତ ଏଠି କ'ଣ ହେଲା ନା ସି, ଏଇଟା ହେଲା ତାର ସଂକେତ। ଏଇଟା କାହାର ସଂକେତ ନା ଚାରି କାର୍ବନ ବିଶିଷ୍ଟ ଅକ୍ଜାଲିକ୍ ଏସିଡ୍ର ସଂକେତ, ଚାରି କାର୍ବନ ବିଶିଷ୍ଟ ଅକ୍ଜାଲିକ୍ ଏସିଡ୍ର ସଂକେତ।
ତାପରେ ସାଇଟ୍ରିକ୍ ଅମ୍ଳର ଚକ୍ରକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତନ ହେବା ସହିତ ଶେଷରେ ଗ୍ରାହକ ଅଣୁ OAA ରୁ ପୁନରୁଦ୍ଧାରଣ କରାଯାଏ। କେଉଁଠୁ ନା OAA ରୁ କିଏ ପୁନରୁଦ୍ଧାର କରାଯାଏ ନା ଗ୍ରାହକ ଅଣୁ ପୁନରୁଦ୍ଧାର କରାଯାଏ। କେଉଁଠୁ ନା OAA ରୁ, OAA ରୁ। ଏହି ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ବିଜାରିତ ସହକାରକ NADH2 ଓ FADH2 ଓ ATP ସୃଷ୍ଟି ହୁଏ। ଏଇ କ'ଣ କଲା ନା ଏଇ ଯେ ସେକେଣ୍ଡ ପର୍ଯ୍ୟାୟରେ କ'ଣ ହେଲା ନା 2 କାର୍ବନ ବିଶିଷ୍ଟ ସକ୍ରିୟ ଅଣୁ ଓ 4 କାର୍ବନ ବିଶିଷ୍ଟ ଅକ୍ଜାଲୋ ଏସିଟିକ୍ ମିଶିକି କ'ଣ କଲେ ନା 6 କାର୍ବନ ବିଶିଷ୍ଟ, 6 କାର୍ବନ ବିଶିଷ୍ଟ ସାଇଟ୍ରିକ୍ ଚକ୍ରରେ ପରିଣତ ହେଲେ। ତ ସେଠି ଜୈବିକ ଅମ୍ଳ କିଛି ଥାଏ। ତ ଜୈବିକ ଅମ୍ଳ ସହକାରରେ ଲାଷ୍ଟ କ'ଣ କହିଲା ନା ସାଇଟ୍ରିକ୍ ଅମ୍ଳ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିଣତ ହେବା ସହିତ ଶେଷରେ ଗ୍ରାହକ ଅଣୁ OAA ର ଦ୍ୱାରା କ'ଣ ହୁଏ ନା ପୁନରୁଦ୍ଧାରିତ ହୁଏ। ଏବଂ ଏହି ପର୍ଯ୍ୟାୟରେ କ'ଣ ବାହାରେ ନା CO2, NADH2 ଏବଂ FADH2 ବାହାରେ। ରିଡ୍ୟୁସ୍ ଫାଲଭିନ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ କ'ଣ ବାହାରେ ନା ରିଡ୍ୟୁସ୍ ଫାଲଭିନ୍ ଏଡୋନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ରେ ପରିଣତ ହୋଇଥାଏ। କିସ କିସ ବାହାରେ ନା କାର୍ବନ ଡାଇଅକ୍ସାଇଡ୍ ବାହାରେ, NADH2 ବାହାରେ ଆଉ FADH2 ନିର୍ଗତ ହୋଇଥାଏ। ଏବଂ ଆ ସହିତ କିଛି ATP ମଧ୍ୟ, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ କିଛି ବାହାରିଥାନ୍ତି। କେଇ ପ୍ରକ୍ରିୟାରେ ନା ସାଇଟ୍ରିକ୍ ଚକ୍ରରେ। ତ ସାଇଟ୍ରିକ୍ ଚକ୍ର ବୁଝିପାରିଥିବ ମୋର ଆଶା। କାହିଁକି ନା ସାଇଟ୍ରିକ୍ ଚକ୍ର ଦୁଇଟା ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ପଶିକି ସେ 2 କାର୍ବନ ବିଶିଷ୍ଟ ସକ୍ରିୟ ଅଣୁ ପରିଣତ କଲା। ସେକେଣ୍ଡ ପର୍ଯ୍ୟାୟରେ କ'ଣ କଲା ନା ଏ 2 କାର୍ବନ ବିଶିଷ୍ଟ ଯେ ସକ୍ରିୟ ଅଣୁ ପରିଣତ ହେଇଛି ଆଉ 4 କାର୍ବନ ବିଶିଷ୍ଟ ଅକ୍ଜାଲୋ ଏସିଟିକ୍କୁ ନେଇକି ସେ 6 କାର୍ବନ ବିଶିଷ୍ଟ ସାଇଟ୍ରିକ୍ ଏସିଡ୍ରେ ପରିଣତ କଲା। ପରୀକ୍ଷାରେ ବେଳେବେଳେ କ୍ୱେଶ୍ଚନ୍ ଆସେ ଯେ ସାଇଟ୍ରିକ୍ ଚକ୍ରରେ କେତୋଟି କାର୍ବନ ଥାଏ, ସାଇଟ୍ରିକ୍ ଚକ୍ରରେ କେତୋଟି କାର୍ବନ ବ୍ୟବହୃତ ହୋଇଥାଏ? 6ଟି କାର୍ବନ ବ୍ୟବହୃତ ହୋଇଥାଏ। ତ ସାଇଟ୍ରିକ୍ ଚକ୍ରରେ କେତେଟା କାର୍ବନ ଥାଏ ନା 6ଟି। ସାଇଟ୍ରିକ୍ ଚକ୍ରର କେତେଟା କାର୍ବନ ଥାଏ ନା 6ଟି। ସାଇଟ୍ରିକ୍ ଅମ୍ଳକୁ ସାର୍ ହାନ୍ସ କ୍ରେବ୍ କେତେ ମସିହାରେ ନା ସାର୍ ହାନ୍ସ କ୍ରେବ୍ 1953 ମସିହାରେ ଆବିଷ୍କାର କରିଥିଲେ। ତାଙ୍କ ନାମ ଅନୁସାରେ ଏହାକୁ କ୍ରେବ୍ସ ଚକ୍ର କୁହାଯାଇଥିଲେ। ମୁଁ କହିଛି ଯେ ଆକୁ ମଧ୍ୟ କ୍ରେବ୍ସ ସାଇକେଲ କୁହାଯାଏ, ଆକୁ ମଧ୍ୟ କ୍ରେବ୍ସ ସାଇକେଲ ବି କୁହାଯାଏ। କେତେ ମସିହାରେ ବାହାର କରିଥିଲେ? 1953 ମସିହାରେ। 1953 ମସିହାରେ ସାର୍ ହାନ୍ସ କ୍ରେବ୍ ଏହାକୁ ବାହାର କରିଥିବାରୁ ଏହାକୁ କ'ଣ କୁହାଯାଏ ନା ସାଇଟ୍ରିକ୍ ଚକ୍ର କୁହାଯାଏ ବା କ୍ରେବ୍ସ ସାଇକେଲ କୁହାଯାଏ, କ୍ରେବ୍ସ ସାଇକେଲ କୁହାଯାଏ। ତ ଇଏ ଗଲା କିସ ସାଇଟ୍ରିକ୍ ଚକ୍ର ଓ ଆମର ଯେ ଥିଲା କୋଷୀୟ ଶ୍ୱସନ ମେନ୍ ପାର୍ଟ ଦୁଇଟା ପଳେଇଲା। ମୁଖ୍ୟତଃ ପରୀକ୍ଷାର କ୍ୱେଶ୍ଚନ୍ ଆସେ 3 ମାର୍କିଆ, ସାଇଟ୍ରିକ୍ ଚକ୍ର କ'ଣ ବୁଝାଅ। ତ ସମସ୍ତେ ପ୍ରାୟ ଲେଖିଦେବ, ନିଜ ଭାଷାରେ ଲେଖିବ। ଯେତେବେଳେ ପରୀକ୍ଷାରେ ଲେଖୁଛ ନିଜ ଭାଷାରେ ଲେଖ, ତ ସବୁକିଛି ପସିବଲ୍। ଇଏ ଥିଲା କିସ ସାଇଟ୍ରିକ୍ ଚକ୍ର। ପ୍ରଥମେ ଯାଇଥିଲା କିସ ଗ୍ଲାଇକୋଲିସିସ୍, ତାପରେ ଆସିବ କିସ ନା ଇଲେକଟ୍ରନ ପରିବହନ ସଂସ୍ଥା। ତ ଇଲେକଟ୍ରନ ପରିବହନ ସଂସ୍ଥା କିସ ଦେଖିବା। ତ ଏଟା ସମସ୍ତେ ପ୍ରାୟ ବୁଝିଯାଇଥିବ ମୋର ଆଶା। ତ ଇଲେକଟ୍ରନ ପରିବହନ ସଂସ୍ଥା ସେ କେଇଠି ହୁଏ? ସେଇ ମାଇଟୋକଣ୍ଡ୍ରିଆରେ ହୁଏ। କେଇଠି ହୁଏ? ସେଇ ମାଇଟୋକଣ୍ଡ୍ରିଆରେ ହୋଇଥାଏ। କ'ଣ ହେଲା ନା ଇଲେକଟ୍ରନ ପରିବହନ ସଂସ୍ଥା ସେଇ ମାଇଟୋକଣ୍ଡ୍ରିଆରେ ହେଇଥାଏ, ମାଇଟୋକଣ୍ଡ୍ରିଆରେ ହେଇଥାଏ। ଏ ସଂସ୍ଥାଟି ବିଭିନ୍ନ ପ୍ରୋଟନ୍ ଓ ଇଲେକଟ୍ରନ ବାହକ ଅଣୁ ଦ୍ୱାରା ଗଠନ। ପ୍ରୋଟନକୁ କେମିତି ଲେଖାଯାଏ? ପି ପ୍ଲସ୍, ଇଲେକଟ୍ରନକୁ ଇ ମାଇନସ୍, ଆଉ ଏନ୍କୁ ନ୍ୟୁଟ୍ରାଲ ଲେଖାଯାଏ। ତ ପ୍ରୋଟନ୍, ଇଲେକଟ୍ରନ୍, ନ୍ୟୁଟ୍ରନ୍ ବିଷୟରେ ତୁମେ ଜାଣିଛ, ଆଉ କିଛି କହିବାର ନାହିଁ। ପ୍ରାୟ ଯିଏ ନ ଜାଣିଛ, ଆମର ବିଷୟ ଅଛି ଯେ ଇଲେକଟ୍ରନ୍ ବିଷୟରେ ତୁମେ ଦଶମ ଶ୍ରେଣୀରେ ନିହାତି ପଢ଼ିଥିବ। ପ୍ରୋଟନ୍, ଇଲେକଟ୍ରନ୍, ନ୍ୟୁଟ୍ରନ୍ ବିଷୟରେ କିଏ ବାହାର କରିଥିଲେ, କିଏ ଆବିଷ୍କାର କରିଥିଲେ ଏବଂ କେତେ ମସିହାରେ ଆବିଷ୍କାର କରିଥିଲେ, ଆର ଓଜନ, ମାସ୍ ସବୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ ସବୁ କରିଦେଇ ସାରିଛି। ଆମର ଯେ କ୍ଲାସ୍ କରିଥିବ, କିଏ କ୍ଲାସ୍ ନା ଯେ ଅଛି ଆମର ସେକେଣ୍ଡ କି ଥାର୍ଡ଼ ପାର୍ଟ ଯେ ଏସ୍ସିପିର, ତ ସେଇଠି ଆମେ କହିଦେଇଥିଲେ ଏଇଟା ସବୁ ମୁଖ୍ୟତଃ ସବୁ କଥା କହିଦେଇଛେ ଡିଟେଲରେ। ତ ତାପରେ ସେ କହିଲା ଏଇଠି କାହା ପ୍ରଥମେ କିସ ନା ପରିବହନ, ଇଲେକଟ୍ରନ ପରିବହନ ସଂସ୍ଥା, ଇଲେକଟ୍ରନ ପରିବହନ ସଂସ୍ଥା। ଏହି ସଂସ୍ଥାରେ କିଏ କିଏ ଥାଆନ୍ତି ନା ବିଭିନ୍ନ ପ୍ରକାର ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ମଧ୍ୟ ଥାଆନ୍ତି। ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଚକ୍ରରୁ ଉତ୍ପନ୍ନ ହେଉଥିବା ଗ୍ଲାଇକୋଲିସିସ୍ କିଏ ନା ଗ୍ଲାଇକୋଲିସିସ୍ରୁ କ'ଣ ଉତ୍ପନ୍ନ ହୁଏ? NADPH, ଏଇଟା NADH2 କାହାର ଉତ୍ପତ୍ତି ହୁଏ? କେଇଠି ଉତ୍ପତ୍ତି ହୁଏ ନା ଆମର ଗ୍ଲାଇକୋଲିସିସ୍ରେ। ଆଉ କେଇଠି ସାଇଟ୍ରିକ୍ ଚକ୍ର କିସ ହୁଏ? FADH2। ଏଇଟା କିସ? FADH2 NADH2 ଓ କିସ ନିର୍ଗତ ହୁଏ ଓ ମୋଚିତ ATP ବାହାରିଥାଏ। ATP ବାହାରିଥାଏ କେଇଠୁ ନା ଆମର ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଚକ୍ରରୁ। ପୂର୍ବରୁ ପଡ଼ିଗଲେ, ଆଉ କିଛି ସମୟ ପୂର୍ବରୁ ପଡ଼ିଗଲେ। ତ ବିଜାରିତ ସହକାର ଗୁଡ଼ିକୁ ଇଲେକ୍ଟ୍ରନ୍ ବାହାରି, ଏଇ ଯେ ବିଜାରିତ, ଏଇ ଯେ ଇଲେକ୍ଟ୍ରନ୍, ଆଙ୍କ ଭିତରୁ କିଛି ଇଲେକ୍ଟ୍ରନ୍ ବାହାରି, ଏଇ ଯେ ବିଜାରିତ ଅଣୁ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ। କେ ମାଧ୍ୟମରେ ଗତି କରେ? ଶୃଙ୍ଖଳା, ଡିସିପ୍ଲିନ୍ ମାଧ୍ୟମରେ ସେ ଗତି କରେ। ତ ଶୃଙ୍ଖଳା ଭାବରେ ସେ ଶୃଙ୍ଖଳ ମାନେ ଗୋଟେ ଚେନ୍ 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 ହେଇକି ଗୋଟେ ଗତି କରେ। ତମେ ଶୃଙ୍ଖଳା କ'ଣ ଜାଣିଛ? ଗୋଟେ ଡିସିପ୍ଲିନ୍, ମେନର୍ ଗୋଟେ କଥା ଜାଣିଛ ତମେ, ମେନର୍ ବ୍ୟବହାର, ମେନର୍, ଡିସିପ୍ଲିନ୍, ସେସବୁ କଥା ତମେ ଜାଣିଛ। ଯାହା କତର ମେନର୍ ଆଉ ଡିସିପ୍ଲିନ୍ ଅଛି, ସେ is a very good girl and boy, ତମେ ଜାଣିପାରିଥିବ। ତ ଇଲେକ୍ଟ୍ରନ୍ ପରିବହନରେ କିଏ ନା ଇଲେକ୍ଟ୍ରନ୍ ମାନେ is very good and very good girl and boy, very good girl and boy. କିଏ ମାନେ ଇଲେକ୍ଟ୍ରନ୍। ସେମାନେ କିସ କରନ୍ତି ନା ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି। କ'ଣ କରନ୍ତି ନା ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି। ସେ ଡିସିପ୍ଲିନ୍ ମେଣ୍ଟେନ୍ କରିକି କିସ କରନ୍ତି? ଗତି କରେ ଏବଂ ବାହାରୁଥିବା ପ୍ରୋଟନ୍ ବାହକ ମାଧ୍ୟମରେ ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୁଏ। ଦୁଇ ଝିଲ୍ଲିର ମଧ୍ୟନ୍ତରୀ ସ୍ଥାନକୁ ସ୍ଥାନାନ୍ତରିତ ହୁଏ। ଏଟା କାହାର ଦୁଇଟା ଝିଲ୍ଲି ନା ମାଇଟୋକଣ୍ଡ୍ରିଆର ଦୁଇଟା ଝିଲ୍ଲି ମଧ୍ୟକୁ ସ୍ଥାନାନ୍ତରିତ ହୁଏ। ଏଇଟା ଦେଖ, ମାଇଟୋକଣ୍ଡ୍ରିଆର ଏମିତି ଗୋଟେ ବାହ୍ୟ ଝିଲ୍ଲି ଅଛି, ଗୋଟେ ଏମିତି କ୍ରିଷ୍ଟା ବାହାରିକି ତାର ଅନ୍ତଃଝିଲ୍ଲିଟା ହେଇଛି। ଏଇ ଯେ ଏଇଟା ଅନ୍ତଃଝିଲ୍ଲି, ଏ ଅନ୍ତଃଝିଲ୍ଲିକି କ'ଣ ହୁଏ? ଏଇଠି ହୁଏ କିଏ ନା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହୁଏ। କେଇଠି ନା ଏଇ ଅନ୍ତଃଝିଲ୍ଲି ପାଖାପାଖି ଏରିଆରେ, ଅନ୍ତଃଝିଲ୍ଲି ପାଖାପାଖି ଏରିଆରେ। ତାପରେ ଦୁଇ ଝିଲ୍ଲି ସ୍ଥାନାନ୍ତର। ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏକ ଏନଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମ୍ୟାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ ଜଳ ସୃଷ୍ଟି କରେ। କ'ଣ କହିଲା ନା ବାହକ ଅଣୁ ସବା ଶେଷରେ କିଏ ଏଠି କାହାର ଭୂମିକା ଥିବା ବାହକ ଅଣୁ ସଭା ଶେଷରେ କ'ଣ କରେ ନା ଅମ୍ଳଜାନ ସହିତ ମିଶିକି କ'ଣ କରେ? ଅମ୍ଳଜାନ ସହିତ ଯେ କେଇଠି ଅମ୍ଳଜାନ ଥାଏ ନା ମ୍ୟାଟ୍ରିକ୍ରେ। କେଇଠି ଅମ୍ଳଜାନ ଥାଏ ନା ମ୍ୟାଟ୍ରିକ୍ସରେ। ମ୍ୟାଟ୍ରିକ୍ସରେ ଯେ ଅମ୍ଳଜାନ ଥାଏ, ମ୍ୟାଟ୍ରିକ୍ସରେ ଯେ ଅମ୍ଳଜାନ ଥାଏ, ସେଇଠି କ'ଣ କରେ? ଆକୁ ମିଶେଇକି ଏ ବାହକ ଅଣୁ କିଏ ନା ବାହକ ଅଣୁ ପ୍ଲସ୍ ମ୍ୟାଟ୍ରିକ୍ସରେ ଥିବା O2, ମ୍ୟାଟ୍ରିକ୍ସରେ O2 ମିଶି କ'ଣ ସୃଷ୍ଟି କରନ୍ତି ନା କ'ଣ ସୃଷ୍ଟି କରନ୍ତି ନା H2O, ଜଳ ସୃଷ୍ଟି କରନ୍ତି, ଜଳ ସୃଷ୍ଟି କରନ୍ତି। ଇଲେକ୍ଟ୍ରନ୍ ବାହକ ଶୃଙ୍ଖଳରେ ଇଲେକ୍ଟ୍ରନ୍ ଗତି ସମୟରେ ଦୁଇ ଝିଲ୍ଲି ମଧ୍ୟରେ ଥିବା ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣ ପ୍ରୋଟନ୍ ହେଇଥାଏ। ଧରାଯାଉ ଦେଖ, ଏଇ ଦୁଇଟା ଝିଲ୍ଲି, ଏଇ ଦୁଇଟା ଝିଲ୍ଲି, ଏଠି ସବୁ ଇଲେକ୍ଟ୍ରନ୍ ବାହାରି ଆସିବେ, ଏଠି ସବୁ ଇଲେକ୍ଟ୍ରନ୍ ବାହାରି ଆସିବେ କେ ଆଡ଼କୁ? ଏଇ ମଝି ଆଡ଼କୁ, ଏଇ ମଝି ଆଡ଼କୁ। ତାହେଲେ ଏଠି କାହାର ଅଧିକାର ରହିବ? ପ୍ରୋଟନ୍ ମାନଙ୍କର। ଯଦି ଘରେ ବଡ଼ ଭାଇ ନାହିଁ, ତାହେଲେ କାହାର ଅଧିକାର ଅଛି? ସାନ ଭାଇର। ବେଶୀ ତ ସାନ ଭାଇ ଜୋର ଦେଖେଇବ। ଯଦି ବଡ଼ ଭଉଣୀ ଥିବ ଆଉ ସାନ ଭାଇ ଥିବ, ତାହେଲେ ବେଶୀ କାହାର ଜୋର ହେବ? କମେଣ୍ଟ ସେକ୍ସନରେ କହିବ। ତମେ ତ ସବୁ ଘର କଥା ରହୁଥିବ, ତମର ଜାଣିଥିବ କାହାର ବେଶୀ ଜୋର। ଜୋର ଅନୁସାରେ ବଡ଼ ଭଉଣୀର ଜୋର ହେବ, କିନ୍ତୁ ଦବଦବାଟା କାହାର ରହିବ? ସାନ ଭାଇର ରହିବ। ତ କ'ଣ କହିଲା ନା ସେଇଭଳି ଏଠି ଯଦି ଇଲେକ୍ଟ୍ରନ୍ ଗୁଡ଼ା ସବୁ ବାହାରି ଆସିବେ, ତ ବାହାରି ଆସିଲେ କ'ଣ ହେବ ନା ପ୍ରୋଟନ୍ଟା ସେଠି ତା ଦବଦବା ବନେଇବ। କ'ଣ କରିବ? ମୁଁ କହିବ ଏଟା ତମେ ସବୁ ଇଲେକ୍ଟ୍ରନ୍ ବାହାରି ଯାଇଛ, ଏଟା ମୋ ଜାଗା, ତମେ କେହି ହଡ଼ପ କରିପାରିବନି, କେହି ହଡ଼ପ କରିପାରିବ ନାହିଁ। ତ କ'ଣ ହେଲା ନା ପ୍ରୋଟନ୍ ଅଧିକ ପରିମାଣ ଜମା ହୁଏ। ସେଇଠି କିସ ହେଲା? ଯଦି ଇଲେକ୍ଟ୍ରନ୍ ବାହାରି ଆସିବ, ତାହେଲେ ପ୍ରୋଟନ୍ ହିଁ ଜମା ହେବ। ତ ପ୍ରୋଟନ୍ ଜମା ହେଇଗଲା ସେଠି। ଏହାଦ୍ୱାରା ଅଧିକ ପ୍ରକାର ମାନେ ଯେ ପ୍ରୋଟନ୍ ଗୁଡ଼ା ବେଶୀ ସଂଖ୍ୟାରେ ଜମା ହେଲେ, ଧରାଯାଉ ତମେ ଗୋଟେ କାଠି ରଖିଛ ଆଉ ପାଞ୍ଚଟା କାଠି ରଖିବ, ତ ଗୋଟେ କାଠିକି ଯେତେ ଶୀଘ୍ର ଭାଙ୍ଗି ପାରୁଥିବ, ପାଞ୍ଚଟା କାଠିକି ସେତେ ଶୀଘ୍ର ଭାଙ୍ଗି ପାରିବ କି ନା? ସେଇଭଳି ପ୍ରୋଟନ୍ ଗୋଟେ ଥିବ ଆଉ ପାଞ୍ଚଟା ପ୍ରୋଟନ୍ ଏକାଥରକେ ଥିବ, ସେଇଭଳିଆ ତାଙ୍କର ଶକ୍ତି ଅଧିକା ହେବ। ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି ହୁଏ। ଏଇ ଯେ ଅଧିକ ତାର ବଳ ହେଇଗଲା ପ୍ରୋଟନର, ସେ କ'ଣ ହେଲା ନା ସେ ଗତି କରିବା ପାଇଁ ସକ୍ଷମ ହେଇଗଲା। ତାପରେ ଏହି ବଳକୁ ଉପଯୋଗ କରି ଏଟିପି ସିନ୍ଥେଜ୍ ନାମକ କିଏ ନା ଏଇ ଯେ ଅଧିକା ବଳ ତାର ହେଉଛି କିଏ ନା ଅଧିକା ବଳ ଯେ ତାର ହେଇଯାଉଛି କ'ଣ ହେବ ନା ଏଟିପି, କିଏ ନା ଏଟିପି ସିନ୍ଥେଜ୍ ନାମକ, ଏଟିପି ସିନ୍ଥେଜ୍ ନାମକ ଜଣେ ଚୋର ଡକାୟତ ଯାହା ବି କହିପାରିବ, କ'ଣ କଲା ନା ତାକୁ ଚୋରି କରି ନେଇଗଲା। ନେଇକି କ'ଣ ସୃଷ୍ଟି କଲା ନା ସେ ଏଟିପିରେ ପରିଣତ କରିଦେଲା। ଏଟିପି ସିନ୍ଥେଜ୍ କେଇଥିରେ ପରିଣତ କରିଦେଲା ନା ଏଟିପିରେ ପରିଣତ କରିଦେଲା। ତ ବାୟୁ ଉପଜୀବୀ ଶ୍ୱସନରେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସମ୍ପୂର୍ଣ୍ଣ ଭାବରେ ବିଜାରିତ ହୁଏ। ତମେ କଥା ତ ପ୍ରଥମରେ ପରିବହନ ସଂସ୍ଥାରେ କ'ଣ ଇଲେକ୍ଟ୍ରନ୍ ଡିସିପ୍ଲିନ୍ ଜାଣିছে, ଡିସିପ୍ଲିନ୍ ଜାଣିଥିବାରୁ ସେ ଶୃଙ୍ଖଳ ଅଣୁ ବ୍ୟବହାର କରେ। ତ ଶୃଙ୍ଖଳ ଅଣୁ ଖାଲି ଇଲେକ୍ଟ୍ରନ୍ ଜାଣିଛି ନା କ'ଣ, ପ୍ରୋଟନ୍ ମଧ୍ୟ ଜାଣିଛି, ସେ ପ୍ରୋଟନ୍ ବି ଜାଣିଛି। ତ ଲାଷ୍ଟ ଯେ ଏଇ ତିନିଟା ରିଡ୍ୟୁସିଂ ହୁଏ କେଇଠି ନା ଆମର କେଇଠି ରିଡ୍ୟୁସିଂ ହୁଏ? ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଚକ୍ରରେ, କ୍ରେବ୍ ସାଇକେଲରେ ଏଇଟା ସବୁ ରିଡ୍ୟୁସ୍ ହୁଏ। ବାହକ ଅଣୁ ପ୍ଲସ୍ ମ୍ୟାଟ୍ରିକ୍ସ ଥିବା O2 ମିଶିକି କ'ଣ ସୃଷ୍ଟି କରନ୍ତି ନା ଜଳ ସୃଷ୍ଟି କରନ୍ତି। ଓ ଲାଷ୍ଟରେ ସେ ଯେ ଇଲେକ୍ଟ୍ରନ୍ ଗୁଡ଼ାକ ଭିତରକୁ ସବୁ ପଳେଇ ଆସିଥାନ୍ତି କେଉଁଠୁ? ଅନ୍ତଃଝିଲ୍ଲି ପାଖରୁ। ତ ସେ ଯେ ଦୁଇ ଝିଲ୍ଲି ମଧ୍ୟରେ କିସ ରହିବେ? ପ୍ରୋଟନ୍ ରହିବେ, ତାଙ୍କ ଶକ୍ତି ଅଧିକ। ସେଇ ଯେ ଅଧିକ ଶକ୍ତି କିସ ହୁଏ? ଗତି କରିବାରେ ସାହାଯ୍ୟ କରେ, ଗତି କରିବାରେ ସାହାଯ୍ୟ କରେ। ତ ସେ ଅଧିକ ଶକ୍ତିକି ନେଇକି କିଏ କଲା ନା ଗୋଟେ ସାଇଣ୍ଟିଷ୍ଟ କ'ଣ କଲେ ନା ତାଙ୍କର ନାଁ ହେଉଛି ଏଟିପି ସିନ୍ଥେଜ୍। ସିଏ କ'ଣ କଲେ? ଗୋଟେ ନୂଆ ଜିନିଷ ବାହାର କରିଦେଲେ, ତା ନାଁ ହେଉଛି ଏଟିପି। ନୂଆ ଜିନିଷ ବାହାର କରିଦେଲେ, ସିଏ ହେଲା ଏଟିପି। ତାପରେ ତମେ ଦେଖ, ତମେ ଏଇଟା କିସ ପଢ଼ୁଥିଲ? ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ସମ୍ପୂର୍ଣ୍ଣ ବିଜାରିତ ହୋଇଗଲା, ପୁରା ଭାଙ୍ଗିକି ଚୁନିକି ପୁରା ଆଉଥରେ ଚୁନିଗଲା, ହଁ ପୁରା ଚୁନିଗଲା ଏବଂ ଏହାର ପ୍ରତିଟି କାର୍ବନ ଅଙ୍ଗାରକାମ୍ଳରେ ପରିଣତ ହୋଇଗଲା। ଦେଖ, ଇଏ ଯେ ଆମେ କଲେ ଯେ ସବୁଗୁଡ଼ା ପ୍ରତ୍ୟେକ ଅଙ୍ଗାରକାମ୍ଳରେ ପରିଣତ ହୋଇଗଲା, ପରିଣତ ହେଲା ନା ନାହିଁ? ତ ଭାଙ୍ଗି ପୁରା ବିଜାରିତ ହୋଇଗଲା କେଇଠି ନା ଇଲେକଟ୍ରନ ପରିବହନ ସଂସ୍ଥାରେ ପୁରା ବିଜାରିତ ହେଇଗଲା। ଏବଂ କେଉଁଥର ପରିବହନ ହେଲା ନା ଅଙ୍ଗାରକାମ୍ଳରେ ପରିବର୍ତ୍ତନ ହେଇଗଲା। ଏହି ପ୍ରତ୍ୟେକ ଅଙ୍ଗାର ଅମ୍ଳଜାନ ଉପସ୍ଥିତିରେ ଏହି ପ୍ରକ୍ରିୟା ଚାଲିଥିଲେ ମଧ୍ୟ କୋଷୀୟ ଶ୍ୱସନ ଶେଷ ସୋପାନରେ ଅମ୍ଳଜାନ ବ୍ୟବହାର ହୁଏ। ଅମ୍ଳଜାନ ଉପସ୍ଥିତିରେ ଏହି ପ୍ରକ୍ରିୟା ଚାଲିଥିଲେ ମଧ୍ୟ କୋଷୀୟ ଶ୍ୱସନ ଶେଷ ସୋପାନରେ ଅମ୍ଳଜାନ ବ୍ୟବହାର ହୁଏ। ଗ୍ଲୁକୋଜ ଅଣୁଟି ବାୟୁ ଉପଜୀବୀ ଶ୍ୱସନରେ 38ଟି ଏଟିପି ଦେଉଥିବା ବେଳେ ବାୟୁ ଅପଜୀବୀରେ 2ଟା ଏଟିପି। ଯେତେବେଳେ ଏଇ ଯେ କ'ଣ କହିଲା ନା କୋଷୀୟ ଶ୍ୱସନରେ କ'ଣ ନା ବାୟୁ ଉପଜୀବୀ ଶ୍ୱସନ 38ଟା ଏଟିପି, 38ଟା ଏଟିପି ସୃଷ୍ଟି କରେ ଏବଂ ବାୟୁ ଅପଜୀବୀ 2ଟା ଏଟିପି ସୃଷ୍ଟି କରିକି ଶୋଇପଡ଼େ। ଇଏ 38ଟା ଏଟିପି ସୃଷ୍ଟି କଲାବେଳେ ଇଏ 2ଟା ଏଟିପି ସୃଷ୍ଟି କରିକି ତା ବିଛଣାପତ୍ର ଗୁଟେଇକି ଶୋଇପଡ଼େ। ବିଛଣାପତ୍ର ଗୁଟେଇକି ଶୁଅନ୍ତି କି? ବିଛଣାପତ୍ର ଗୁଟେଇକି ଭାଗି ପଡ଼ନ୍ତି, ସବୁ ଦୌଡ଼ନ୍ତି। ତ ଇଏ 2ଟା ଏଟିପି କିଏ ସୃଷ୍ଟି କରେ? ଆମର କିଏ ସୃଷ୍ଟି କରେ ନା ବାୟୁ ଅପଜୀବୀ। ପରୀକ୍ଷା ସର୍ଟ କ୍ୱେଶ୍ଚନ୍ ଆସେ। କ'ଣ ସର୍ଟ କ୍ୱେଶ୍ଚନ୍ ଆସେ? 38ଟା ଏଟିପି କିଏ ସୃଷ୍ଟି କରେ ନା ବାୟୁ ଉପଜୀବୀ। 2ଟା ଏଟିପି କିଏ ସୃଷ୍ଟି କରେ? ବାୟୁ ଅପଜୀବୀ। ତ ଏଇଟା ପରୀକ୍ଷାରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟତଃ ପରୀକ୍ଷାରେ ସବୁ ବର୍ଷ ପଡ଼ି ଆସିଛି। କ'ଣ ନା କ'ଣ ସେ କ୍ୱେଶ୍ଚନ୍ଟି, କ'ଣ ସେ କ୍ୱେଶ୍ଚନ୍ଟି ନା କ୍ୱେଶ୍ଚନ୍ଟି କ'ଣ ଥିଲା ଆମର ସେ ନା ବାୟୁ ଅପଜୀବୀ ଓ ଉପଜୀବୀ ମଧ୍ୟରେ ପାର୍ଥକ୍ୟ। ପ୍ରଥମେ ତ ଆମର ଚାଲିଗଲା କିସ? ପ୍ରଥମ ଶ୍ୱସନରେ କ'ଣ ଗଲା? ଗ୍ଲାଇକୋଲିସିସ୍, ଗ୍ଲାଇକୋଲିସିସ୍। ତାପରେ ଆସିବ କିସ 2 ନମ୍ବରରେ? ସାଇଟ୍ରିକ୍ ଚକ୍ର, କ୍ରେବ୍ ସାଇକେଲ, ସାଇଟ୍ରିକ୍ ଚକ୍ର। ତୃତୀୟରେ ଆସିବ କିସ? ସୁରାସାର କିଣ୍ୱନ, ସୁରାସାର କିଣ୍ୱନ। ଚାରିରେ ଆସିଲା କିସ? ଚାରିରେ କିସ ଆସିବ ନା ଆମର ଯେ ଏଇଠି ପଢ଼ିଲେ ଏଇଖିଣା ବାୟୁ ଅପଜୀବୀ, ବାୟୁ ଅପଜୀବୀ ଓ ଉପଜୀବୀ, ଉପଜୀବୀ ଭିତରେ ପାର୍ଥକ୍ୟ, ମଧ୍ୟରେ ପାର୍ଥକ୍ୟ। ତ ଇଏ ଚାରିଟା ଥିଲା କିଛି ଆମେ ଏଇ ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷା 3 ମାର୍କିଆ ନିହାତି ପଡ଼ିବ। ତ ଇଏ ସବୁ ଭେରି ଭେରି VVI, ବହି ଉପରେ ମାରିଦିଅ ସବୁ VVI। ତ ଇଏ ଚାରିଟା ଭିତରୁ ଗୋଟେ ସୁନିଶ୍ଚିତ ପରୀକ୍ଷାର 3 ମାର୍କ ଆସିବ ସୁନିଶ୍ଚିତ। ତ ଇଏ ନିହାତି ପ୍ରାୟତଃ ମୁଁ ସବୁବେଳେ କହୁଛି, କ୍ୱେଶ୍ଚନ୍ ଆମର କିଏ ତିଆରି କରିଥାଏ? ଶିକ୍ଷକମାନେ ହିଁ ତିଆରି କରିଥାନ୍ତି। ସେ ଶିକ୍ଷକମାନେ ଚାହାନ୍ତି ଏଭାରେଜ ଛୁଆ ପାସ୍ ହୁଅନ୍ତୁ।
ତ ଏଭାରେଜ୍ ଛୁଆ ପାସ୍ ହେବା ପାଇଁ କିସ ସେ ଏଭାରେଜ୍ କ୍ୱେଶ୍ଚନ୍ ପଚାରିବେ। ତ ଏଭାରେଜ୍ କ୍ୱେଶ୍ଚନ୍ କ'ଣ ନା ଏଇଗୁଡ଼ାକ ଆସେ, ଯେତିକି ସହଜ ସହଜ କ୍ୱେଶ୍ଚନ୍ ସେଗୁଡ଼ାକ ହେଲା ଆମର ଏଭାରେଜ୍ କ୍ୱେଶ୍ଚନ୍। କ'ଣ ନା ଏଭାରେଜ୍ କ୍ୱେଶ୍ଚନ୍। ତ ଏଭାରେଜ୍ କ୍ୱେଶ୍ଚନ୍ ସବୁ ଏଗୁଡ଼ାକ। ତ ଆମେ ନିହାତି ଚେଷ୍ଟା କରିବୁ ଆମର ଯେତିକି ଆମ ସେ ଯେ କମିଟି ଅଛି, ଆମେ ଯେ ଆପଣମାନେ ପଢ଼ୁଛନ୍ତି ଯେ ଏମ୍ପି ଏଜୁକେସନ୍ରେ ଆପଣମାନଙ୍କର ଯେ ଅଛନ୍ତି ଏମ୍ପି ଏଜୁକେସନ୍ର ସାର୍ମାନେ, ତ ସେମାନେ ଚେଷ୍ଟା କରୁଛନ୍ତି ଯେ ଆପଣମାନଙ୍କୁ କେମିତି ପୁରା ମସ୍ତ ମସ୍ତ କ୍ୱେଶ୍ଚନ୍, ମାନେ ଯେଇଟା ଟପ୍ କ୍ୱେଶ୍ଚନ୍, ଟପ୍ ଲେଭେଲର କ୍ୱେଶ୍ଚନ୍, ଯେଇଟା ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଯୋଗାଇ ଦେବା ପାଇଁ। ତ ଆପଣମାନେ ସେ କ୍ୱେଶ୍ଚନ୍ ଯଦି ଆପଣମାନେ ଚାହାନ୍ତି ପାଇବା ପାଇଁ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି। କିସ ନା ମିହିର ପଣ୍ଡା, କ'ଣ ମିହିର ପଣ୍ଡା ନାମକ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ତ ଆପଣ ଯାଇ ଜଏନ୍ କରନ୍ତୁ। କ'ଣ କରନ୍ତୁ? ଜଏନ୍ କରନ୍ତୁ। ଏବଂ ଆପଣଙ୍କର ଯଦି କୌଣସି ଡାଉଟ୍ ହେଉଛି, ତ ଆମର କ୍ଲାସ୍ ରେକର୍ଡ଼େଡ଼ କ୍ଲାସ୍ ରହୁଛି, ଲାଇଭ୍ କ୍ଲାସେସ୍ ରହୁନି। ତ ଲାଇଭ୍ କ୍ଲାସେସ୍ରୁ ଆଗକୁ ଆସିବ। ତ ଆପଣମାନଙ୍କ ପାଇଁ ଲାଇଭ୍ କ୍ଲାସ୍ ଅତି ଶୀଘ୍ର ଆସିବ, ଲାଇଭ୍ କ୍ଲାସେସ୍ ଅତି ଶୀଘ୍ର ଆସିବ। ଆମେ ଜଲ୍ଦି ଜଲ୍ଦି ଆଣିବା ପାଇଁ ଚେଷ୍ଟା କରୁଛୁ। ତ ଆପଣମାନେ ଆପଣଙ୍କର ଡାଉଟ୍ ଯେ ସବୁ ନୋଟ୍ ଆମେ କରୁଛେ, ନୋଟ୍ ଗୁଡ଼ା ଯେତିକି ସବୁ ଅଛି, ଆମେ କେଇଠି ପଢ଼ୁଛେ ନା ଆମେ ଟେଲିଗ୍ରାମରେ। କେଇଠି ନା ଟେଲିଗ୍ରାମରେ। କେଇଠି ନା ଟେଲିଗ୍ରାମରେ। ତ ଟେଲିଗ୍ରାମ ଚ୍ୟାନେଲ୍ କ'ଣ ନା ମିହିର ପଣ୍ଡା ନାମ ସର୍ଚ୍ଚ କଲେ ଆସିଯିବ ଆମ ଟେଲିଗ୍ରାମ ଚ୍ୟାନେଲ୍। ତ ଆମେ ସବୁ ତାପରେ କ'ଣ କରିବା ନା ଲାଇଭ୍ କରିବା। ଲାଇଭ୍ କ୍ଲାସେସ୍ରେ ଆପଣଙ୍କ ରେକର୍ଡ଼େଡ଼, ଏଇଟା କ'ଣ ସବୁ ରେକର୍ଡ଼େଡ଼ ଭିଡ଼ିଓ, ତୁମେମାନେ ସବୁ ଜାଣିଛ ଏସବୁ ରେକର୍ଡ଼େଡ଼ ଭିଡ଼ିଓ। ତ ରେକର୍ଡ଼େଡ଼ ଭିଡ଼ିଓରେ ତୁମମାନଙ୍କୁ ଯଦି କୌଣସି ଡାଉଟ୍ ଥାଏ, ଆମର କମେଣ୍ଟ ସେକ୍ସନ୍ ଅଛି। ଆମେ କମେଣ୍ଟ ସେକ୍ସନ୍ କାହାରି ପାଇଁ ବନ୍ଦ କରିନୁ କି ଏଇ ଛୁଆଟା ପାଇଁ କମେଣ୍ଟ ସେକ୍ସନ୍ ବନ୍ଦ ଅଛି। ତ ସବୁ ଛୁଆଙ୍କ ପାଇଁ ଆମର କମେଣ୍ଟ ସେକ୍ସନ୍ ଖୋଲା ଅଛି। ତ ଯେଇଟା ଆପଣମାନଙ୍କୁ ଡାଉଟ୍ ଲାଗୁଛି, ସାର୍ ଆମେ ଏଇ ପାର୍ଟଟା ବୁଝିପାରିଲେନି, ଏଇଠୁ ଏତିକି ବୁଝିପାରିଲେନି, ଆପଣ ଆମକୁ କୁହନ୍ତୁ। ତ ଆମେ ନେକ୍ସଟ ଭିଡ଼ିଓରେ ସେଇ ପାର୍ଟଟାକୁ ଆଗେ କରିବା, ତାପରେ ଆମେ ନେକ୍ସଟ ପାଠ ପଢ଼େଇବା। ତ ଆପଣମାନେ ଆମ ଚ୍ୟାନେଲରେ ଯଦି ଅଛନ୍ତି, ଯଦି ଆମ ଚ୍ୟାନେଲ ପାଠ ପଢ଼ୁଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲରେ ଥିବା ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ତ ଆଜିକା କ୍ଲାସ୍ରେ କ'ଣ କ'ଣ ଥିଲା ନା ଆମର ସାଇଟ୍ରିକ୍ ଚକ୍ର ଥିଲା, ବାୟୁ ଅପଜୀବୀ ଅପଜୀବୀ ମଧ୍ୟରେ ଥିଲା ଏବଂ ଇଲେକଟ୍ରନ ପରିବହନ ସଂସ୍ଥା କଥା ଥିଲା। କିସ ଥିଲା? ଇଲେକଟ୍ରନ ପରିବହନ ସଂସ୍ଥା ଥିଲା। ତାପରେ ଆସିଯିବ ଆମର ନା ଏଇଠୁ ସରିଗଲା, କ'ଣ ଆସିବ? ଜୀବ ଶ୍ୱସନ। ଏଇଟା ଆମେ କିସ ପଢ଼ୁଥିଲେ ନା କୋଷୀୟ ଶ୍ୱସନ, କୋଷ ମଧ୍ୟରେ କେମିତି ଶ୍ୱସନ ହୋଇଥାଏ। ତାପରେ ଆସିବ ଆମେ ଜୀବମାନେ କେମିତି ଶ୍ୱସନ କରିଥାଉ। ତ ଆଜିକା କ୍ଲାସ୍ ଏତିକି ଥିଲା। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ଜୀବ ଶ୍ୱସନ, ତାପରେ ଅଛି ଯେ ପ୍ରାଣୀମାନଙ୍କ ଶ୍ୱସନ, ଉଦ୍ଭିଦ ଶ୍ୱସନ। ତ ନେକ୍ସଟ କ୍ଲାସ୍ରେ ଆମେ ଏତିକି ପଢ଼ିବା। ତ ଆଜିକା ଭିଡ଼ିଓ ପାଇଁ ଏତିକି ଥିଲା। ଟାଟା।